ଆଉ ଦେଶ କେତେ କିଲୋମିଟର? 14 କିଲୋମିଟର।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଇଛି ଡେରାସ।
କେବେ ଯାଇନ ତମେ?
ମୁଁ ଅନେକ ବାର ଶୁଣିଛି।
ମୋର ଏଇଟା ଥାର୍ଡ ଟାଇମ୍।
ତମର ଅନୁଭୂତି କେମିତି କ'ଣ ଡେରାସରେ ସତ୍ୟ?
କିଛି ନାହିଁ, ଆଉ ଗୋଟେ ପାଖ ଜାଗା।
ଫାଲତୁ ତାହେଲେ ଆମେ କାହିଁ ଯିବା?
ତାହେଲେ ଆମେ କାହିଁ
ସେଇଟା ଏବେ ଗୋଟେ କଣ ନୂଆ କରାହେଇଛି, ଗୋଟେ କଣ ମାନେ ପାର୍କ ଫାର୍କ ଟାଇପ୍ର କରିଛନ୍ତି ତ।
ହୁଁ। ନେଇ ଆସ କି?
ଦେଖିବା, ଜାଗା ହବ ଯଦି ନେଇ ଆସିବା।
ଯେତିକି ଜାଗା ହବ ନହେଲେ କାଟିଦେବା।
ଘରୁ ଫୋନଟା ଟିକେ ନେନୁ।
ଆଇଫୋନ୍ ନାହିଁ ରେ ଭାଇ, ଆମର ଗରିବ, ଆଇଫୋନ୍ କୁଆଡ଼େ ଆସିବ? ତୋ ଫୋନ୍ଟା ମୁଁ ଥଣ୍ଡା କରିବି ବୋଲିକି ଏସି ପାଖରେ ରଖୁଛି। ଥଣ୍ଡା ହେଲେ କ'ଣ କି?
ଷ୍ଟେରିଂରେ ଯୋଉ ଲଗାଉଛନ୍ତି ସେଟା ଆଣୁନ ଗୋଟେ।
ଫୋନ୍ଟା ଲଗାଉଛନ୍ତି ମୋଟା।
ନାଇଁ, ମୋଡ଼ା ନୁହଁ।
ଏଇଟା।
ସୁନ୍ଦର ପରିବେଶ।
ଖାଲି ଘଞ୍ଚ ଜଙ୍ଗଲ, ସବୁଜିମାରେ ଭରି ଯାଇଛି।
ସେ ଜଙ୍ଗଲ ଯୋଗୁଁ ତ ରୋଡଟା କେମିତି ଦେଖାଯାଉଛି ଦେଖୁଛୁ ତ?
ଏ ଗଛ ଥିଲା ବା, ଗଛ ଏବେ ରାସ୍ତା ପାଇଁ ଗଛ କଟା ହେଇଛି।
ହୁଁ, ଏ ୱାଇଡ୍ ହେଇଛି ନା ରୋଡଟା।
କେତେ ଗଛ ଥିଲା ଆଉ।
ସେଥିପାଇଁ କାଟି
100 ବର୍ଷ ପୁରୁଣା ଗଛ ଗୁରା ସବୁ ଥିଲା।
ବହୁତ ପୁରୁଣା ପୁରୁଣା ଜଙ୍ଗଲ ଗୁଡ଼ା ଏଇଟା। ଏସବୁ ଗାଁର ମଜା।
ଗାଁର ମଜା, ମନେ ମନେ ଭାବୁଥିବୁ ଗୋଟେ ଖାସି ନେଇଗଲା, ତାକୁ କାଟିକି ଖାଇ।
ନାଇଁ, ନାଇଁ, ସେମିତି କିଛି ନାହିଁ।
କାର ପକେଇ ଦଉନୁ ଡିକିରେ।
ଏସବୁ ଜିନିଷ କଣ ଭୁବନେଶ୍ୱର ରାଜଧାନୀ ଦେଖିପାରିବେ?
କାଲି ରାତିରେ ଆସିଥିଲେ ଆମ ଘର ପାଖକୁ ଦିଟା ଦେଶୀ କୁକୁଡ଼ା ପଳେଇ ଯାଇଥିଲେ ରାତି 7:30ରେ।
କେମିତି?
କେମିତି କ'ଣ ବାଟ ବୁଲିକି ପଳେଇ ଯାଇନ୍ତି।
ସେ ଆଗରେ ଆଗ ରଖୁଛନ୍ତି ନା?
ହଁ।
ସେ ଗଡ଼ାଣି ପାଖରେ।
ସେ
ଆରେ, ଜିପିଏସ୍ କାମ କଲାନି ତାଙ୍କର।
ଓହୋ।
ସେଇ ଘର ଆଡ଼େ ରହି ଆସି ପଳେଇ।
ମୁଁ ଦେଇଥିଲେ ତାକୁ ଟାକେଲ କରିଦେଇଛନ୍ତି ଆଉ।
ଶ୍ରାବଣ ମାସ ତାଙ୍କୁ ମାଫ କରାଗଲା।
ସେ ସିଧା ଧରି ପଳେଇଥାନ୍ତି ମାଉସୀ ଘରକୁ।
ଶ୍ରାବଣ ମାସ ତ ଜଣେ ସମାନ ଶଶୁର।
ସେ ମାଫ କରାଗଲା ତାଙ୍କୁ।
ମୁଁ ଧରିକି ସାଙ୍ଗେ ସାଙ୍ଗେ ରାତି ରାତି ପାର୍ସଲ ମାଉସୀ ଘରକୁ।
ଓ।
ତମେ ବୋଲବମ୍ ଯାଅ?
ହଁ, ଯାଉଥିଲି ନା। ସରିଗଲାଣି।
ଏଇ ପରିବେଶ ଗାଁରେ, ସହରରେ ମିଳିବନି। ପୁରା ଗାଁ ତ ଗାଁ।
କଣ କିରେ, କେତେ ଖାଇଲୁଣୁ? ଏକୁଡ଼ି ମାଇଲାଣି, ଭୋକ ନାହିଁ।
ହଁ, ଏଇ ରୋଡ।
ରୋଡ କ'ଣ ଏଇଟା ଗୋଟେ ତାର ନା ବିକାଶ?
କଲେଜଟା ପରା।
ଏଇଟା କଲେଜଟା।
ଓହୋ।
ବିକାଶ ଇନଷ୍ଟିଚ୍ୟୁଟ।
ଏଇଠି କିଏ ହେଇଥିଲା ବା?
ଆଇଲା ବେଳକୁ କାରଟା ବୁଲେଇ ହେଇଥିବ ନା।
ସେଟା କ'ଣ ରାସ୍ତା ଯାଇଛି ନା କ'ଣ ସେଟା?